ସରଗରମ ହେଉଛି ରାଜନୀତି। 2023ରେ ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। 2024ରେ ହାଇ ଭୋଲ୍ଟେଜ୍ ସାଧାରଣ ନିର୍ବାଚନ, ଯେଉଁ ନିର୍ବାଚନରେ ବିଜେପିକୁ ଚେକ୍ ଦେବାକୁ ନୀତିଶ କୁମାରଙ୍କ ନେତୃତ୍ୱରେ ମେଣ୍ଟ ଗଢ଼ିବାକୁ ଲାଗି ପଡ଼ିଛନ୍ତି ବିରୋଧୀ। ଅର୍ଥାତ୍ ଗୋଟେ ପଟେ ବିଜେପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ହାଟ୍ରିକ୍ କରିବାକୁ ପ୍ରସ୍ତୁତ ହେଉଛି, ଅନ୍ୟପଟେ ବିରୋଧୀ ନିର୍ବାଚନୀ ବିପର୍ଯ୍ୟୟ ଆଶଙ୍କାରେ ହେଉ କିମ୍ବା ବିଜୟ ଆଶାରେ ହେଉ ମେଳି ବାନ୍ଧୁଛନ୍ତି। କର୍ଣ୍ଣାଟକରେ କଂଗ୍ରେସର ମାହାଳିଆ ଥୋପ କମାଲ କରିବା ପରେ ବେଶ୍ ଉତ୍ସାହିତ କଂଗ୍ରେସ। ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଂଗ୍ରେସ ଫେରିବ ବୋଲି କଂଗ୍ରେସ ନେତାଏ କହିଲେଣି। ସେପଟେ ଉତ୍ତରପ୍ରଦେଶରେ 10 କି 20 ନୁହଁ, 80 80ଟି ଲୋକସଭା ସିଟ୍ ଦଖଲ କରିବ ବୋଲି ସପା କହୁଛି। ଏସବୁ ଭିତରେ ଫୋକସ୍ରେ ଯେତେବେଳେ ନିର୍ବାଚନ, ସେତେବେଳେ ଅନେକ ଦଳର ଫୋକସ୍ରେ ହିନ୍ଦୁ, ହିନ୍ଦୁତ୍ୱ, ଅର୍ଥାତ୍ ନିର୍ବାଚନୀ ବିନ୍ଦୁ ଇଚ୍ଛାଧାରୀ ହିନ୍ଦୁ। କାହିଁକି ଏମିତି ଚର୍ଚ୍ଚା, ଦେଖନ୍ତୁ ଏ ରିପୋର୍ଟ।
ହିନ୍ଦୁ ହିନ୍ଦୁତ୍ୱ ନିର୍ବାଚନୀ ମୁଦ୍ଦା। ଭୋଟର କ'ଣ ହିନ୍ଦୁତ୍ୱରେ ଫିଦା? ଫୋକସରେ ହିନ୍ଦୁତ୍ୱ, ହିନ୍ଦୁତ୍ୱକୁ ନେଇ କସରତ। ନିର୍ବାଚନୀ ବିପର୍ଯ୍ୟୟ ଭୟ, ହିନ୍ଦୁତ୍ୱ କ'ଣ ନିର୍ବାଚନ ପାଇଁ ଥୟ? ଏମିତି ଚର୍ଚ୍ଚା ସେତେବେଳେ ହେଉଛି ଯେତେବେଳେ ନିର୍ବାଚନୀ ମଇଦାନରେ ବେଶ୍ ଆକ୍ଟିଭ ହିନ୍ଦୁ ହିନ୍ଦୁତ୍ୱ ଶବ୍ଦ। ଯଦିଓ ବିଜେପି ସବୁବେଳେ ହାର୍ଡ ହିନ୍ଦୁତ୍ୱ ଆପଣାଇଛି, ଖୋଲାଖୋଲି ହିନ୍ଦୁତ୍ୱକୁ ନେଇ ବୟାନ ଦେଇ ଆସୁଛି, କିନ୍ତୁ ଅନ୍ୟ କୌଣସି ଦଳ ହାର୍ଡ ହିନ୍ଦୁତ୍ୱକୁ ଆପଣାଇବାର ଦେଖିବାକୁ ମିଳୁନି। କେବଳ ଆଉ କେବଳ ନିର୍ବାଚନୀ ଋତୁରେ ଦେଖିବାକୁ ମିଳିଛି। ତେଣୁ ତ ସେମାନଙ୍କୁ କଟାକ୍ଷ କରି ବିଜେପି କହିଛି ଇଚ୍ଛାଧାରୀ ହିନ୍ଦୁ। ଠିକ୍ ଯେମିତି ଏବେ କଂଗ୍ରେସକୁ ଭଲ ଲାଗିଛି ହିନ୍ଦୁ ହିନ୍ଦୁତ୍ୱ, ଟୋପି ବଦଳରେ ସପା ସୁପ୍ରିମୋକୁ ଟୀକା ଭଲ ଲାଗୁଛି। ପ୍ରଥମେ ମଧ୍ୟପ୍ରଦେଶରେ କଂଗ୍ରେସର ବିଜୟ ଶଙ୍ଖନାଦ କାର୍ଯ୍ୟକ୍ରମକୁ ଦେଖନ୍ତୁ। ନର୍ମଦା ନଦୀ କୂଳରେ ପ୍ରିୟଙ୍କା ଗାନ୍ଧୀ, ମୁଣ୍ଡରେ ଓଢ଼ଣୀ, ହାତରେ ରୁଦ୍ରାକ୍ଷ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହ କଂଗ୍ରେସ ମହାସଚିବ କଲେ ନର୍ମଦା ଆରତୀ। 101 ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସହ ମଧ୍ୟପ୍ରଦେଶରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛି କଂଗ୍ରେସ। କର୍ଣ୍ଣାଟକ ଭଳି ମଧ୍ୟପ୍ରଦେଶ ଭୋଟରକୁ 5 ଗ୍ୟାରେଣ୍ଟି ଦେଇଛନ୍ତି।
हर महीने महिलाओं को 1500 रुपए प्रति माह दिलवाया जाएगा। गैस का सिलेंडर 1000 रुपए का नहीं, 500 रुपए का आपको मिलेगा। आपके लिए 100 यूनिट बिजली माफ होंगे सबके लिए। 200 यूनिट बिजली बिल की हाफ होगी, मतलब आधी। हम मध्य प्रदेश में भी पुराना पेंशन लागू करेंगे। 200 यूनिट बिजली बिल की हाफ होगी, मतलब आधी।
ମଧ୍ୟପ୍ରଦେଶ ସରକାରଙ୍କୁ ଦୁର୍ନୀତି କଥା କହି ଟାର୍ଗେଟ କରିଛନ୍ତି। କର୍ଣ୍ଣାଟକ, ରାଜସ୍ଥାନ ଆଉ ଛତିଶଗଡ଼ରେ କଂଗ୍ରେସ ସରକାର କେମିତି ପ୍ରତିଶ୍ରୁତି ପାଳନ କରିଛି ତାହା ବି କହିଛନ୍ତି ପ୍ରିୟଙ୍କା ଗାନ୍ଧୀ।
हम मध्य प्रदेश में भी पुराना पेंशन लागू करेंगे। आपका अभी अभी कर्नाटका में सरकार बनी है, 5 गारंटी दिए थे, 5 के 5 गारंटी कैबिनेट में पास हुए हैं। राजस्थान में पुराना पेंशन लागू है। तमाम ऐसी स्कीमें हैं जिनका वादा चुनाव में किया था, आज लागू हो रही हैं। यहां बगल में छत्तीसगढ़ है, छत्तीसगढ़ में सबसे ज्यादा किसानों को धान का दाम मिल रहा है पूरे देश भर में।
ହେଲେ ସବୁଠି ଚର୍ଚ୍ଚା ରହିଛି କଂଗ୍ରେସର ହିନ୍ଦୁ ଏବଂ ହିନ୍ଦୁତ୍ୱ କାର୍ଡ। ପ୍ରିୟଙ୍କା ଗାନ୍ଧୀ ନର୍ମଦା ଆରତୀ ତ କରିଛନ୍ତି, ଏହା ସହିତ ରାଜନୀତିକୁ ଆସ୍ଥା ସହ ଯୋଡ଼ିଛନ୍ତି। ଧର୍ମ ଏବଂ ରାଜନୀତିର କକଟେଲ ପରସି ଦେଇଛନ୍ତି, ଯାହାକୁ ନେଇ ବିଜେପି କହିଛି ପ୍ରିୟଙ୍କା ଗାନ୍ଧୀ ନିର୍ବାଚନୀ ହିନ୍ଦୁ।
मैं सोच रही थी कि ये जो आस्था होती है धर्म में, इस तरह की आस्था राजनीति में भी होनी चाहिए। इस तरह की आस्था नेताओं के दिलों में, पब्लिक के प्रति, जनता के प्रति, देश प्रदेश के प्रति होनी चाहिए।
कि संस्कारधानी की जगह किसी और शहर को चुन लेती। संस्कारधानी आ रही हैं और ऐसे लोगों के साथ मंच शेयर कर रही हैं जो महिलाओं को कहीं आइटम बोलते हैं, कहीं टंचमान बोलते हैं। आपको नर्मदा मैया या गंगा मैया की याद चुनाव पे ही क्यों आती है? 5 साल पहले आई हो, फिर आ गई चुनाव पे आप। ये चुनावी हिंदू हैं आप, ये सब समझते हैं। गंगा जी में डुबकी लगाई थी तो 2 सीट आई थी पूरे उत्तर प्रदेश में 400 में से, और यही हाल मध्य प्रदेश में होने वाला है।
ଆଉ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କର ହିନ୍ଦୁ ଧର୍ମ ଏବଂ ହିନ୍ଦୁତ୍ୱ ପ୍ରତି କେତେ ଆସ୍ଥା, କେତେ ବିଶ୍ୱାସ ରହିଛି, ସେ ନେଇ କ'ଣ କହିଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ, ଶୁଣନ୍ତୁ।
जब मैंने प्रियंका जी को आमंत्रित किया, उन्होंने कहा मैं नहीं आऊंगी। मैंने पूछा क्यों नहीं आएंगी आप? उन्होंने कहा मैं तभी आऊंगी जब सबसे पहले मैं नर्मदा की पूजन करूं। ये प्रियंका गांधी जी की शर्त थी।
ଏହା ତ ଥିଲା କଂଗ୍ରେସର ହିନ୍ଦୁତ୍ୱ। ସେପଟେ ମଠ ମନ୍ଦିର ବୁଲିବାରେ ବ୍ୟସ୍ତ ଅଖିଳେଶ ଯାଦବ। ଆଉ ଯିଏ ହିନ୍ଦୁତ୍ୱକୁ ନେଇ ଏମିତି କହୁଛନ୍ତି କି ଏବେ ସଫ୍ଟ ନୁହେଁ, ହାର୍ଡ ହିନ୍ଦୁତ୍ୱ ଆପଣାଇବା ବେଳ।
वो कह रहे हैं कि आप भी लगता सॉफ्ट हिंदू के रास्ते पर जा रहे हैं, इसलिए घबराने की जरूरत नहीं है। हम लोग पहले से ही बहुत सॉफ्ट हैं, बस अब हार्ड होने की जरूरत है, हार्ड होने की। ये सॉफ्ट वाला मामला चलने वाला नहीं है।
ଅର୍ଥାତ୍ ଏଥିରୁ କ'ଣ ଏହା ବୁଝିବା କି ନିର୍ବାଚନୀ ବିନ୍ଦୁ ଇଚ୍ଛାଧାରୀ ହିନ୍ଦୁ? ଯେଉଁ କଂଗ୍ରେସ ନାଁରେ ତୁଷ୍ଟୀକରଣ ରାଜନୀତି ଅଭିଯୋଗ, ସେହି କଂଗ୍ରେସ ନିର୍ବାଚନୀ ବିପର୍ଯ୍ୟୟ ଭୟରେ ହିନ୍ଦୁତ୍ୱକୁ ଆପଣାଉଛି। ଟୋପି ଛାଡ଼ି ଟୀକା ଆଡ଼କୁ ମୁହାଁଇଛନ୍ତି Akhilesh Yadav. Bureau report, News 7।
ହିନ୍ଦୁତ୍ୱ ଆଡ଼କୁ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ଭଳି ଦଳ ଢଳୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଆଞ୍ଚଳିକ ଦଳଗୁଡ଼ିକ ପ୍ରତି ମୁସଲିମ ସମ୍ପ୍ରଦାୟ ଭୋଟରଙ୍କ ଭରସା କମୁଥିବା କୁହାଯାଉଛି। ଲୋକସଭା ନିର୍ବାଚନକୁ ନେଇ ବିଜେପି, କଂଗ୍ରେସ ସହ ତମାମ ଆଞ୍ଚଳିକ ଦଳ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଭୋଟ ବ୍ୟାଙ୍କ ସୁରକ୍ଷିତ ରଖିବାକୁ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଗଲା ମାର୍ଚ୍ଚରେ ହୋଇଥିବା ପଶ୍ଚିମବଙ୍ଗ ସାଗରଦିଘି ଉପନିର୍ବାଚନ ପରିଣାମ ଦେଖନ୍ତୁ, ଯେଉଁ ସିଟ୍ ଟିଏମ୍ସି ହାତରୁ ଛଡ଼ାଇ ଆଣିଥିଲା କଂଗ୍ରେସ। 60% ମୁସଲିମ ଜନସଂଖ୍ୟା ବିଶିଷ୍ଟ ଏହି ସିଟ୍ ଟିଏମ୍ସିର ଗଡ଼ ଥିଲା, କିନ୍ତୁ ଟିଏମ୍ସିକୁ ହାରିବାକୁ ପଡ଼ିଥିଲା। ମେ ମାସରେ କର୍ଣ୍ଣାଟକ ନିର୍ବାଚନ ହୋଇଥିଲା। 13% ମୁସଲିମ ଜନସଂଖ୍ୟା ବିଶିଷ୍ଟ କର୍ଣ୍ଣାଟକରେ ମୁସଲିମ ଭୋଟର ହକଦାର ଥିଲେ କଂଗ୍ରେସ ଏବଂ ଜେଡିଏସ୍। ହେଲେ ଏକତରଫା ଭାବେ କଂଗ୍ରେସକୁ ଭୋଟ ମିଳିଥିଲା। ଜେଡିଏସ୍ର 23 ମୁସଲିମ ପ୍ରାର୍ଥୀଙ୍କ ଭିତରୁ ଜଣେ ବି ଜିତିପାରିନଥିଲେ। ତେଣୁ ବର୍ଷକ ଭିତରେ ଯେତେବେଳେ ଲୋକସଭା ନିର୍ବାଚନ ହେବାକୁ ଯାଉଛି, ମୁସଲିମ ବହୁଳ ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଆସାମ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକର ମୋଟ ଲୋକସଭା ସିଟ୍ ପ୍ରାୟ 300। ଏହିସବୁ ରାଜ୍ୟରେ ଆଞ୍ଚଳିକ ଦଳଗୁଡ଼ିକର ପ୍ରଭାବ ରହିଛି।